ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ମୁଁ ଆପଣଙ୍କ ପାଖକୁ ଆଉ ଗୋଟେ ବ୍ଲଗ୍ ନେଇକି ଆସୁଛି। ଆଜିର ବ୍ଲଗ୍ଟି ହେଉଛି, ଆମ ଗାଁରେ ଗୋଟେ ଅଜବ ଗୁମ୍ଫା ଅଛି। ସେ ଗୁମ୍ଫା ମୁହଁଟି ଛୋଟ ଆଉ ଭିତରକୁ ବହୁତ ବଡ଼ ଏରିଆ ଅଛି। ସେ ଗୁମ୍ଫାରେ ବି ଆଗରୁ ଜଣେ ବାବାଜୀ ଥିଲେ। ଚାଲ, ସେ ଗୁମ୍ଫାକୁ ମୁଁ ତୁମକୁ ଦେଖାଉଛି। ମୁଁ ଏବେ ଗୁମ୍ଫା ପାଖାପାଖି ଆସିକି ପହଞ୍ଚିଗଲିଣି। ଆଉ ଅଳ୍ପ ବାଟ ଗୁମ୍ଫା ଅଛି। ଏମିତି ସେଇ ଜଙ୍ଗଲ ରାସ୍ତା ଦେଇକି ଯିବାକୁ ପଡ଼ିବ ସେ ଗୁମ୍ଫା ପାଖକୁ। ଦେଖ, ଗୋଟେ ଭଲ ବଢ଼ିଆ ଫୁଲ ଫୁଟିଛି। ଏମିତି ରାସ୍ତାରେ ସେ ଗୁମ୍ଫାକୁ ଯିବାକୁ ପଡ଼ିବ। କିଛି ବାଟ ଗଲା ପରେ ଗୋଟେ ଛୋଟିଆ ଜଙ୍ଗଲ ପଡ଼ିବ। ସେ ଜଙ୍ଗଲ ଉପରେ ଚଢ଼ିବାକୁ ପଡ଼ିବ। ଜଙ୍ଗଲ ଚଢ଼ି ସାରିଲା ପରେ ସେ ଗୁମ୍ଫାଟି ମୁଁ ତୁମକୁ ଦେଖେଇବି। ବର୍ତ୍ତମାନ ଗୋଟେ ଛୋଟିଆ ଝରଣାଟେ ପଡ଼ିଛି। ପାଣି ସେଇଠି ଅଳ୍ପ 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 ପାଣି ଆସୁଛି। ମୁଁ ଫାଇନାଲି ଗୁମ୍ଫା ପାଖ, ଜଙ୍ଗଲ ପାଖରେ ଆସି ପହଞ୍ଚିଗଲିଣି। ଏଇଠି ଜଙ୍ଗଲଟା, ଏଇ ଉପରକୁ ମୁଁ ଚଢ଼ିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଜଙ୍ଗଲ ପାଖରେ ଆସି ପହଞ୍ଚି ଯାଇଛି। ଜଙ୍ଗଲଟିକୁ ଚଢ଼ିବା ଆରମ୍ଭ କଲି। ଏମିତି ରାସ୍ତାରେ ଚଢ଼ିକି ଯିବାକୁ ପଡ଼ିବ। ବେଶୀ ବାଟ ନାହିଁ, ଅଳ୍ପ ବାଟ, ଛୋଟିଆ ଜଙ୍ଗଲଟେ। ରାସ୍ତା ପାହାଡ଼ ଉପରେ ହିଁ ଚଢ଼ିବାକୁ ପଡ଼ିବ। ଟିକେ ହାଇଟ୍ ଅଛି ଜଙ୍ଗଲଟା, ଉଠି ହେଉନି। ଏ ଗଛଟି ଜାଣିପାରୁଛନ୍ତି? ଏ ଗଛଟି ହେଉଛି ବାଲି ଖାଇ ଗଛ। ଯାହାର ପାଣି ଲାଗିକି ଗୋଡ଼ ବାଲି ଖାଇଥିବ, ଏ ଗଛଟି ଲଗାଇଦେଲେ ଭଲ ହୋଇଯାଏ। ଆ ଦେହରେ ବହୁତ ଔଷଧ ଗୁଣ ଅଛି। ଏ ରାସ୍ତା ଦେଇକି ତାକୁ ଯିବାକୁ ପଡ଼ିବ। ଘଞ୍ଚ ଜଙ୍ଗଲ, ସାପ ସୁପା ବି ଅଛନ୍ତି ପ୍ରବଳ। ଏ ଭିତରେ ଦେଇକି ଯିବାକୁ ପଡ଼ିବ। ଇଆଡ଼େ ତଳକୁ ରାସ୍ତା ଅଛି। ଆମେ ଭିତରେ ଭିତରେ ଏବେ ଯିବା। ଏଇ ଗଛଟି ଦେଖନ୍ତୁ, ବଢ଼ିଆ ଫଳ ହେଇଛି। ରାସ୍ତାରେ ଆମକୁ ଏବେ ଯିବାକୁ ପଡ଼ିବ, ଜଙ୍ଗଲ ରାସ୍ତା। ଜଙ୍ଗଲ ସିଆଡ଼େ ଅଛି, ମୁଁ ତ ଗଳି ଗଳି ଭିତରେ ପାହାଡ଼ରେ ପାହାଡ଼ରେ ପଳାଉଛି। ଦେଖ, ସେ ଭିତରେ ଗୋଟେ ସାପଟେ ଶୋଇଛି। ସାପଟା ଜଣା ପଡ଼ୁନାହିଁ, ସେ ଭିତରେ ଶୋଇଛି, ଛୋଟିଆ ସାପଟେ। ଆହୁରି ଅଛି ବହୁତ ବାଟ। ଯେତେ ଉପରକୁ ଉପରକୁ ଚଢ଼ିବ, ସେତେ ହାଇଟ୍ ଲାଗୁଛି। ହାଲିଆ ଲାଗିଲାଣି ମୋତେ, ଆଉ ଚଢ଼ି ହେଉନି। ବହୁତ ଭଲ ଜାଗା। ଏଇଠୁ ଆଉ ରାସ୍ତା ନାହିଁ, ଗଳି ଗଳି ଯିବାକୁ ପଡ଼ିବ। ଭିତରେ ଦେଖ, ଏ ଭିତରେ ଗଳି ଗଳି ଯିବାକୁ ପଡ଼ିବ। ମୁଁ ଗଳି ଗଳି ଯାଉଛି। ଏ ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ। ଆଉ ଇଆଡ଼େ ରାସ୍ତା ନାହିଁ, ବାଟ ବି ବନ୍ଦ ହୋଇଗଲାଣି। ଏ ରାସ୍ତା ଯିବାକୁ ପଡ଼ିବ। ଇଆଡ଼େ ତଳକୁ ବି ରାସ୍ତା ଅଛି। ଏ ରାସ୍ତାରେ ଆମକୁ ଏବେ ଚଢ଼ିବାକୁ ପଡ଼ିବ। ଆଉ ପାଖେଇ ଆସିଲାଣି, ଆଉ ଅଳ୍ପ ବାଟ। ଅଳ୍ପ ବାଟ ଗଲା ପରେ ଗୁମ୍ଫାଟି ପଡ଼ିବ। ସେ ଗୁମ୍ଫାରେ ବହୁତ ବର୍ଷ ପୂର୍ବେ ଲୋକମାନେ ମଦ ପିଇକି କାଚ ବାଡ଼େଇକି ପୁରା ଅବସ୍ଥା ରଖିନାହାନ୍ତି। ବିୟର କାଚମୟ, ଚାରିଆଡ଼େ ଯୁଆଡ଼େ ଦେଖିବ କାଚମୟ। ଏଇଟା ହେଉଛି ମାନେ ମୁଣ୍ଡିଆ ଉପରର ଥଳି ଭାଗ। ତାପରେ ଧୀରେ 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 ପଶ୍ଚିମ ଦିଗକୁ ଗଡ଼ିବାକୁ ପଡ଼ିବ। ଏଇଟା ହେଉଛି ଜଙ୍ଗଲ ଉପର ଭାଗ। ଧୀରେ ଧୀରେ ଏମିତି ତଳକୁ ଗଡ଼ିବାକୁ ପଡ଼ିବ। ସେଠି ଗୋଟେ ଦେଖ, ବିରାଟ ବଡ଼ ପୋଖରୀ ଅଛି, ସେଇଟା ଜମିମାନ। ଦେଖ, ଏମିତି ତଳକୁ ଧୀରେ ଧୀରେ ଗଡ଼ିବାକୁ ପଡ଼ିବ। ମୁଁ ଧୀରେ ଧୀରେ ଗଡ଼ି ଗଡ଼ି ତଳକୁ ଯାଉଛି।
ବହୁତ ଖାଲ ତଳକୁ ଦେଖ, ତଳକୁ ତଳକୁ ଯେତେ ଯିବ ବହୁତ ବହୁତ ଖାଲ। ମୁଁ ଏଇଠି ଏଇ ଉପରୁ ଏତେ ବାଟ ପଳେଇ ଆସିଲିଣି। ଗଡ଼ାଣିଟା ବହୁତ ସ୍ପିଡ଼ ଗଡ଼େଇ ନେଉଛି ତଳକୁ ତଳକୁ। ଏଇଠୁ ବହୁତ ତୀଖ ଜାଗା, ଧୀରେ ଧୀରେ ବସିକି ଯିବାକୁ ପଡ଼ିବ, ବସି ବସି, ନହେଲେ ଗୋଡ଼ ଖସିଗଲେ ବି ତଳେ ଯାଇ ପଡ଼ିବ। ଗୋଡ଼ ଖସି ଯାଇଥାନ୍ତା ଏଣିକା। ଧୀରେ ଧୀରେ ବସିକି ଯିବାକୁ ପଡ଼ିବ। ବହୁତ ତୀଖ ଜାଗା ଦେଖ। ମୁଁ ଏବେ ସେଇ ଉପରୁ ଆସିଲିଣି ଧୀରେ ଧୀରେ ଏଇ ଗୁମ୍ଫା। ତାପରେ ଏ ତଳକୁ ଯିବାକୁ ପଡ଼ିବ। ତଳକୁ ଯାଇକି ଏ ତଳେ ଗୋଟେ ରାସ୍ତା ଅଛି ତଳେ, ଏ ତଳେ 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 ଯିବାକୁ ପଡ଼ିବ। ସେ ସାଇଡ଼୍ରେ ରାସ୍ତା ଅଛି। ଗୋଟେ କୁକୁରଟି ଆସିଛି, ସେ କୁକୁରଟି ଏଇଠି ଅଛି। ଦେଖ, ତମକୁ ସାଉଣ୍ଡଟା ଶୁଣାଉଛି। ଏଇଟା ପୁରା ପୋଲାଟା, ଆଉ ଭିତରଟା ଗୁମ୍ଫା। ତା ମୁହଁ ତ ମୁଁ ଦେଖେଇବି। ଦେଖ, ପୁରା ଏଇ ଏରିଆ ଯାକ, ଯେତିକି ଏରିଆ ଦେଖୁଛନ୍ତି, ଭିତରଟା ପୁରା ପୋଲା, କିନ୍ତୁ ତା ମୁହଁଟା ଛୋଟ। ମୁଁ ତୁମକୁ ପ୍ରଥମେ ତା ମୁହଁ ପାଖକୁ ନେଇକି ଯାଉଛି, ତାପରେ ଉପର ପାଖ ଦେଖିବା। ବହୁତ ଅବାଗିଆ ରାସ୍ତା, ବିରାଟ ବଡ଼ ପଥର, ପଥର ତଳେ ପୁରା ପୋଲା ଅଛି। ଯିବା ପାଇଁ ବହୁତ ଅକଳିଆ, ବହୁତ କଷ୍ଟରେ ମୁଁ ଯାଉଛି। ତଳେ ତଳେ ଯାଇ ହେଉନି। ଟିକେ ଯଦି ଗୋଡ଼ ଏପଟ ସେପଟ ହେବ, ଏଇ ଭିତରେ ପଡ଼ିବ। ବହୁତ ହଇରାଣ, ଯାଇ ହେଉନି। ମୋ ଚପଲ ଧରିବାକୁ ପଡ଼ିବ ହାତରେ। ମୁଁ ବାଡ଼ି ବି ଧରିଛି ଗୋଟେ, ବାଡ଼ି ସାହାଯ୍ୟରେ ଠେସ ଦେଇକି ଯିବାକୁ ପଡ଼ୁଛି। ଚପଲକୁ ହାତରେ ଧରିଲି। ମୁଁ ଧୀରେ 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 ଏବେ ସାଇଡ଼ରେ ସାଇଡ଼ରେ ଯିବି। ନା, ଚଢ଼ି ହେଉନି ପୁରା। ଦେଖ କେତେ ତୀଖ, ଖସି ଯାଉଛି ଗୋଡ଼। ଏଇ ଏଇ ଏଇ, ଯାଉଛି ଧୀରେ ଧୀରେ। ତ ମୁଁ ଦେଖେଇବି ଗୁମ୍ଫାର ମୁହଁଟା। ଗୁମ୍ଫାର ମୁହଁଟା ଦେଖି ସାରିଲା ପରେ ତାପରେ ତାର ଦେଖେଇବି ତୁମକୁ। ବିରାଟ ବଡ଼ ଗୁମ୍ଫା ଏରିଆଟା ଯେତେ ଦେଖୁଛନ୍ତି, ସେ ଭିତର ଗୋଟା ଯାକ ପୁରା ଗୁମ୍ଫାମୟ। ଆଗରୁ ଜଣେ ବାବାଜୀ ଭିତରେ ରହୁଥିଲେ, ଆମେ ତ ଦେଖିନୁ। ଆମ ଜେଜେବାପା ମା କୁହେ ଯେ ଜଣେ ବାବାଜୀ ରହୁଥିଲେ ଭିତରେ। ଦେଖ, ଗୁମ୍ଫାର ରାସ୍ତା ଏଇଟା। ଏଇଟା ହେଉଛି ଗୁମ୍ଫାର ରାସ୍ତା। ଏଇଠି ଦେଖ, ସବୁ ଯାକ ଗୁମ୍ଫାର ମୁହଁ, ଏତିକି ରାସ୍ତା, ଆଉ ବେଶୀ ରାସ୍ତା ନାହିଁ। ଏତିକି ହେଉଛି ରାସ୍ତା। ଏଇଠି ଗଳିକି ଯିବାକୁ ପଡ଼ିବ ଏଇ ଭିତରେ। ଦେଖ ଭାଇମାନେ, ଏଇ ଭିତରେ ଗଳିବ ନା, ସବୁ ଯାକ ଏତିକି ମୁହଁ, ଏତିକି ମୁହଁ ଭିତରେ ପଶିବ ପୁରା। ତାପରେ ତମେ ଯେତିକି ଯେତିକି ଇଆଡ଼େ ଯିବ, ସେଇଟା ହେଉଛି ଗୁମ୍ଫାର ମୁହଁ। ଇଆଡ଼େ ଧୀରେ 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 ଯେତେ ଚାଲିକି ଆସିବ, ସେତେ ଭିତରଟା ପୁରା ପୋଲା। ଏଇଟା ଗୋଟେ ବହୁତ ବଡ଼ ପଥର, ପଥର ତଳଟା ପୁରା ପୋଲା। ତମକୁ ବି ମୁଁ ସାଉଣ୍ଡ ଶୁଣେଇଦେବି। ଗଡ଼ିକି, ଆରେ ମୋ ବାଡ଼ିଟା ଗଡ଼ିକି ପଳେଇଲା। ଛୁଆ ଗୁଡ଼ା ବୁଲୁଛନ୍ତି, ସେ ଅଛି, ବାଡ଼ିଟା ଗୋଟେଇକି ଆଣିବା ପାଇଁ ଯାଇଛନ୍ତି। ଆଣ ହାରି ବାଡ଼ିଟା ଗୋଟେଇକି। ଏଟା ଗୋଟେ ଅଷ୍ଟବାଳୁଙ୍ଗା। କାନ୍ଦିବ ଆଉ କାନ୍ଦୁଛୁ ତ, କାନ୍ଦିବ କଣ? ଆଇଲା ବାଟା ଦେଇଦେ ବାଟା ବାଡ଼ି। ସାଉଣ୍ଡ ଭିତରଟା ପୁରା ପୋଲା, ପୁରା ଏରିଆଟାଙ୍କ ପୁରା ପୋଲା ପୁରା। ଦେଖ, ଯେତେ ଆଙ୍କ ଅଛି, ତଳଟା ପୁରା ପୋଲା, କିନ୍ତୁ ବାଟ ମୁହଁ ହେଉଛି ସେ ଗଛଟା ଆପଣଙ୍କୁ ଦେଖେଇଥିଲି। ଏ ପୁରା ଏରିଆଟା ଆଙ୍କ ପୁରା ପୋଲା। ଏବେ ଆଉ ଯିବାକୁ ଭୟ ଲାଗୁଛି। ସେତେବେଳେ ଆମେ ଗୋଟେ ଥର ଛୁଆବେଳେ ଯାଇଥିଲୁ ଟର୍ଚ୍ଚ ଧରିକି, ଖାଲି ଚେମେଡ଼ିଆ ମୟ ଆଉ ପୁରା ସ୍ମେଲ୍ ପ୍ରବଳ, ରହି ହେଉନି। ଆଉ ସାପ ଗୋଟେ ଯୋଡ଼େ ଦେଖିଥିଲୁ। ଯଦି ଆପଣମାନଙ୍କର ଭଲ ପାଇବା ଆଉ ମେସେଜ୍ ଯଦି ଜାଦା ହେବ, ତାହେଲେ ମୁଁ ସେଇ ଭିତରକୁ ଯାଇ ଟର୍ଚ୍ଚ ନେଇକି ଭିଡ଼ିଓଟି କରିବି। ରଖୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟିକି ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବର କରିବାକୁ ଭୁଲିବେ ନାହିଁ। ମୁଁ ଆପଣମାନଙ୍କୁ ଗୁମ୍ଫାଟି ଦେଖେଇଦେଲି। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ଘରକୁ ଫେରି ଯାଉଛି। କାଲିର ବ୍ଲଗ୍ ନେଇ ପୁଣି ଆସିବି ଆପଣଙ୍କ ସମ୍ମୁଖକୁ। ରଖୁଛି, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।